ଭାରତୀୟ ସିନେମା ଜଗତର ଦୁଇ ମହାନାୟକ ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତ 32 ବର୍ଷ ପରେ ଏକାଠି ହୋଇ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବେ। ସେମାନେ ଥଲାଇବର 170 ସିନେମାରେ ଏକତ୍ର କାମ କରିବାକୁ ଯାଉଛନ୍ତି। ଦୁଇ ସୁପରଷ୍ଟାରଙ୍କ ପୋଷ୍ଟର ମଧ୍ୟ ରିଲିଜ କରାଯାଇଛି। ଉକ୍ତ ଦୁଇ ଅଭିନେତାଙ୍କ ବ୍ୟତୀତ ଏଥିରେ ତେଲୁଗୁ ଷ୍ଟାର ରାଣା ଡଗୁବାତି ଏବଂ ମାଲାୟାଲମ ଷ୍ଟାର ଫହାଦ ଫାସିଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବଚ୍ଚନ ଏବଂ ରଜନୀକାନ୍ତଙ୍କୁ ପୂର୍ବରୁ 1991ରେ ହିନ୍ଦୀ ସିନେମା ହମ୍ରେ ଏକାଠି ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 1983 ମସିହାରେ ହିନ୍ଦୀ ଛବି ଅନ୍ଧା କାନୁନରେ ରଜନୀକାନ୍ତ ଓ ଅମିତାଭଙ୍କ ଅଭିନୟ ଏକାଠି ଦେଖିବାକୁ ମିଳିଥିଲା। ତେବେ ଦୁଇ ଅଭିନେତା ପରସ୍ପରର ପ୍ରଶଂସକ ରହିଆସିଛନ୍ତି। ଥାଲାଇବର 170 ସିନେମା ପାଇଁ ଅମିତାଭ ବଚ୍ଚନଙ୍କ ଫଟୋ କଳା ଧଳାରେ ଆସିଛି। ସେଥିରେ ଲେଖାଯାଇଛି, ଥାଲାଇବର 170 ଟିମ୍। ଲାଇକା ପ୍ରଡକ୍ସନ ଏଥିରେ ଲେଖିଛି, ସାହନଶାହ ଅମିତାଭ ବଚ୍ଚନଙ୍କୁ ଥଲାଇବର 170କୁ ସ୍ୱାଗତ। ଅମିତାଭ ଅଭିନୟ କରିବା ଫଳରେ ସିନେମା ନୂଆ ଉଚ୍ଚତାରେ ପହଞ୍ଚିଛି ବୋଲି କୁହାଯାଇଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା, ପରଦାରେ ଦୁଇ ସୁପରଷ୍ଟାରଙ୍କ ଅଭିନୟକୁ ଦର୍ଶକ କିପରି ଗ୍ରହଣ କରୁଛନ୍ତି। Bureau report, UBC news.